ଅଦ୍ଭୁତ, ଅବିଶ୍ୱସନୀୟ ଏ କାହାଣୀ ଜଣେ ଏମିତି ବ୍ୟକ୍ତିର ଯେ ବିନା କୌଣସି କୋଚିଂରେ ଆଜି ଟପ୍ପର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୂପ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ରୋମାଞ୍ଚକ ଭରା ରାଜନୀତିକ ଚର୍ଚ୍ଚାକୁ। ସେଦିନ ଥିଲା, ସେ ଥିଲେ ରାଜନୀତି ଠାରୁ ଖୁବ୍ ଦୂରରେ, ଜୀବନ କଟୁଥିଲା ଭିନ୍ନ ଏକ ଢଙ୍ଗରେ, ବେଶ ଅଏସ ଆରାମରେ। ସେଦିନର ସେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ଯେ କେତେବେଳେ କୁର୍ତ୍ତା ପାଇଜାମାରେ ପରିଣତ ହୋଇ ଦୀର୍ଘ 25 ବର୍ଷ କଟିଗଲାଣି। ବର୍ତ୍ତମାନ ନବୀନଙ୍କ ରାଜନୈତିକ ଜୀବନର ଏକ ମାଇଲ ଖୁଣ୍ଟ ଅତିକ୍ରମ କରି ଭାରତର ସର୍ବଶ୍ରେଷ୍ଠ ସମୟ ମୁଖ୍ୟମନ୍ତ୍ରୀ ରହିବାର ଯେଉଁ କୀର୍ତ୍ତିରାଜ ରଚିଛନ୍ତି, ଯାହା 90 ଦଶକରେ ରାଜନୈତିକ ପଣ୍ଡିତମାନେ କଳ୍ପନା ମଧ୍ୟ କରିନଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ଯେତେବେଳେ ନିଜ ପିତାଙ୍କ ଆକସ୍ମିକ ମୃତ୍ୟୁ ପରେ କୌଣସି ବି ପରିସ୍ଥିତିରେ ରାଜନୀତିକୁ ଆସିଲେ, ସେତେବେଳର କିଛି ରାଜନେତା ତାଙ୍କୁ ରାଜନୀତିରେ ଅପରିପକ୍ୱ ବୋଲି ଭାବି ନେଇଥିଲେ ଏବଂ ଭବିଷ୍ୟତରେ କ୍ଷମତା ହାସଲ କରିବେ ବୋଲି ମନେ ମନେ ନକ୍ସା ମଧ୍ୟ ଆଙ୍କି ଦେଇଥିଲେ। କିନ୍ତୁ ରାଜନୀତିରେ ନବୀନ ଥିବା ନବୀନ ଯେ ଜଣେ ସ୍ମାର୍ଟ ପଲିଟିସିଆନ, ଏକଥା କିନ୍ତୁ ବୁଝିପାରିନଥିଲେ ସେ ସମୟର କିଛି ଆଗଧାଡ଼ିର ନେତୃତ୍ୱ ବୋଲି ଶୁଣିବା ପାଇଁ ମିଳେ। ରାଜ୍ୟର ଲୋକମାନଙ୍କ ନିକଟତର ହେବାର ଫର୍ମୁଲା ନବୀନଙ୍କୁ ଖୁବ୍ ଭଲ ଭାବେ ଜଣାଥିଲା। ଖୁବ୍ କମ୍ କଥା କହୁଥିବା ନବୀନ ଯେ ଜଣେ ଜନପ୍ରିୟ ରାଜନେତା, ତାହା ଆଜି ସାରା ଦେଶ ଦେଖୁଛି। ନିୟମିତ ଭାବରେ ରାଜ୍ୟର ବିକାଶ ପାଇଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସହ ଯୋଡ଼ି ହେବା ପାଇଁ ନବୀନ ଯେପରି ନିଜର ଅଫିସ ବା 5T ସେକ୍ରେଟାରୀଙ୍କୁ ଲୋକମାନଙ୍କ ପାଖକୁ ପଠାଉଛନ୍ତି ଓ ଅଭିଯୋଗ ଅନ୍ the spot ସମାଧାନ ହେଉଛି, ତାହା ବିରୋଧୀମାନଙ୍କୁ ଏକ ଶକ୍ତ ଝଟକା ଦେଇଛି ବୋଲି ଜଣାପଡ଼ୁଛି। କାରଣ ଏହିଭଳି ଭାବେ ଯଦି ଲୋକମାନଙ୍କର କାମ ହୁଏ, ତେବେ ବିରୋଧୀଙ୍କ କ୍ଷମତା ହାସଲର ରଣନୀତି ଯେ ଫେଲ୍ ମାରିବ, ଏହା ଜଳଜଳ ହୋଇ ଦେଖାଯାଉଛି।